ଦେଖନ୍ତୁ, ବିଜେପି ସଭାପତି ଆଗରୁ କହିଥିଲେ, ସରକାରକୁ ଆସିଲେ ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରାଇବା ପାଇଁ ଆମେ ପଦକ୍ଷେପ ନେବୁ, ଫେରେଇବୁ ବୋଲି କହିଥିଲେ। ଆଉ ତତ୍କାଳ ଆସିକି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଆଖି ଦୃଶିଆ ବାହାରକୁ ତ କଥା ଆସିନି। ସରକାର ଯଦି ଭିତରେ ଭିତରେ କିଛି ନିଷ୍ପତ୍ତି ନେଉଥିବେ, ସେଇଟା ତ ଆମ ନଜରକୁ ଆସିନି। କିନ୍ତୁ ଏପର୍ଯ୍ୟନ୍ତ ଚିଟଫଣ୍ଡ ଟଙ୍କା ଯେଉଁମାନେ ଅତୀତରେ ହରେଇଛନ୍ତି ବିଗତ ସରକାର ସମୟରେ, ଯେଉଁଟାକୁ କି ମଧ୍ୟ ବିଜେପି କେତୋଟି ଜିଲ୍ଲାରେ ନିର୍ଦ୍ଦିଷ୍ଟ ମୁଦ୍ଦା କରିଥିଲା, ସେଇଟାକୁ ନେଇକରି ଏପର୍ଯ୍ୟନ୍ତ ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ଯଦିଓ ସଭାପତି କହିଛନ୍ତି ଆମେ ପଦକ୍ଷେପ ନେଉଛୁ, ତେଣୁ ଆଶା କରିବା ଆଗାମୀ ଦିନରେ ଖୁବ୍ ଶୀଘ୍ର, ବର୍ଷେ ତ ପାଖାପାଖି 9 ମାସରୁ ଅଧିକ ସମୟ ହେଇଗଲାଣି, ଆଶା କରିବା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ଅସହାୟ ଲୋକମାନେ ଅପେକ୍ଷା କରିକି ଅଛନ୍ତି, ସେମାନଙ୍କର ଭୁଲ ପାଇଁ ହଉ ବା ସରକାରଙ୍କ ଦୋଷ ବ୍ୟବସ୍ଥାଗତ ତ୍ରୁଟି ପାଇଁ ହଉ, ଯେଉଁ ଅବିଚାର ସେମାନଙ୍କ ପ୍ରତି ହେଇଛି, ଯେଉଁଭଳି ଭାବରେ ସେମାନଙ୍କ ଅର୍ଥ ବୁଡ଼ିଛି, ସେଇ ଅର୍ଥକୁ ସେମାନେ କେମିତି ଫେରି ପାଇବେ ସେ ଦିଗରେ ନିଶ୍ଚିତ ଭାବରେ ସଭାପତି ମନମୋହନ ସାମଲଙ୍କୁ ବି ଅନୁରୋଧ, ରାଜ୍ୟ ସରକାରଙ୍କୁ ବି ଅନୁରୋଧ, ଯେଉଁ କଥା ଆପଣମାନେ କହିଥିଲେ ସେ କଥା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।